ଗୁରୁ ବ୍ରହ୍ମା,ଗୁରୁ ବିଷ୍ଣୁ,ଗୁରୁଦେବ ମହେଶ୍ୱର। ଜ୍ଞାନ ହିଁ ଆଲୋକ ଦେଖାଏ ମୁକ୍ତିପଥ ନିମନ୍ତେ। ଆଜି ଡିସେମ୍ବର 3 ତାରିଖ ମଙ୍ଗଳବାର ଗୁମୁଡ଼ାସ୍ଥିତ ଅନ୍ତର୍ଝଲି ଆଶ୍ରମରେ ମହାସତ୍ସଙ୍ଗ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଆକର୍ଷଣ ହେଲା, ଆଜି ଦିନରେ 300 ଗୁରୁ ଭାଇ ଭଉଣୀଙ୍କ ଦୀକ୍ଷାବାର୍ଷିକୀ ଥିଲା। ଏହି ଦିବସରେ କେନ୍ଦ୍ରୀୟ କମିଟି ସଦସ୍ୟ ଭୁଜାଙ୍ଗ ଭାସିନୀ, ଯିଏକି ଭୋଜି ଭାଇଙ୍କ ନାମରେ ପରିଚିତ, ତାଙ୍କ ସମ୍ପୂର୍ଣ୍ଣ ପରିବାର ଆଜି ଦିନରେ ଦୀକ୍ଷା ଗ୍ରହଣ କରିଥିଲେ। ତେଣୁ ଆଜିର ଦିନକୁ ଦୀକ୍ଷା ବାର୍ଷିକୀ ଭାବରେ ପାଳି ଆସୁଛନ୍ତି। ଦିବ୍ୟ ଦର୍ଶନ ସଂଘର ସମ୍ପାଦକ କେଶବ ସେଠୀ ଭାଇ ମଧ୍ୟ ଉପସ୍ଥିତ ରହି ବିଭିନ୍ନ ଉଦାହରଣ ଏବଂ ଗଳ୍ପ ମାଧ୍ୟମରେ ଜ୍ଞାନର ଚର୍ଚ୍ଚା କରିଥିଲେ। ମୁକୁନ୍ଦପୁର ଶାଖାର ରମେଶ ଚନ୍ଦ୍ର ଚୁଆଲ ସିଂ ଯୋଗଦେଇ ଗୁରୁ ଭାଇ ଭଉଣୀଙ୍କୁ ଜ୍ଞାନର ବାର୍ତ୍ତା ପ୍ରଦାନ କରିଥିଲେ। ଆଜିର ଏହି ଦିବସରେ ଯେଉଁ ଗୁରୁ ଭାଇ ଭଉଣୀଙ୍କ ଦୀକ୍ଷା ବାର୍ଷିକୀ, ସେମାନେ ନିଜ ନିଜର ଆତ୍ମସମୀକ୍ଷା କରିଥିଲେ। ତତ୍ସଙ୍ଗେ ସଙ୍ଗେ ଆଜି ମଧ୍ୟ ଚାରିଜଣ ଦୀକ୍ଷା ଗ୍ରହଣ କରିଥିଲେ। ଶେଷରେ ଅନ୍ନପ୍ରସାଦ ଗ୍ରହଣ କରି ଶେଷ କରିଥିଲେ। ଏହି ସତ୍ସଙ୍ଗରେ 700 ଗୁରୁ ଭାଇ ଭଉଣୀଙ୍କ ସହ ତାଙ୍କ ପରିବାର ମଧ୍ୟ ଯୋଗ ଦେଇଥିଲେ। ଦିନକୁ ଦିନ ସମୟ ଅନୁସାରେ ଏହି ସଂସ୍ଥା ବଢ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।